ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ। ପୂର୍ବରୁ ଆମେ ଦ୍ୱିଘାତ ସମୀକରଣ ସମ୍ପର୍କିତ ଅନୁଶୀଳନୀ 2A ଆରମ୍ଭ କରିସାରିଛେ। 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର ଆମେ ସମ୍ପୂର୍ଣ୍ଣ ସମାଧାନ କରିସାରିଛେ। ଆଜି ଆସ 4 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହାକି ଅଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି ସମସ୍ତେ ଖାତା କଲମ ଧରି ସିଧା ବସି ଲେଖିବେ ମୋ ସହିତ। ଯେତେବେଳେ ମୁଁ ଧାଡ଼ି ଧାଡ଼ି ଲେଖି ଯାଉଛି, ଲେଖିଯିବେ। ଆଉ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ସମ୍ପୂର୍ଣ୍ଣ ଭାବରେ ଶିଖିବା ପାଇଁ। ତାହେଲେ ଲକ୍ଷ୍ୟ କର ପିଲାମାନେ, ଆମ ପାଇଁ ପ୍ରଶ୍ନ ଅଛି x square plus x minus 6 is equal to 0। ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଅର୍ଥ କ'ଣ କରିବା? ତୁମେ ଲକ୍ଷ୍ୟ କର ଗୋଟେ ଜିନିଷ, a square plus 2ab plus b square। ଯଦି ଏମିତି ଗୋଟେ ପଦ ଥାଏ, ତାକୁ ଆମେ କ'ଣ ଲେଖିପାରିବା? Is equal to a plus b whole square, is equal to a plus b whole square। ଅର୍ଥାତ୍ ଯାହା ଆମର ଏଇଠି ତିନୋଟି ପଦ ରହିଛି, ଆମେ ଏଇ ତିନୋଟି ପଦକୁ a square plus 2ab plus b square ଆକାରରେ ପରିଣତ କରିବା। ଏହି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରଶ୍ନର ଉତ୍ତର ଆମେ ଆରମ୍ଭରୁ କରୁଛୁ। ଯେଉଁମାନେ ପ୍ରଥମରୁ ମନ ଦେଇ ଶିଖିଯିବେ, ସେମାନଙ୍କ ପାଇଁ ଆଉ କୌଣସି ଅସୁବିଧା ରହିବ ନାହିଁ। ଲକ୍ଷ୍ୟ କର, ଏଇ ଯୋଉ ତିନୋଟି ପଦ ଅଛି, ଏକ୍ସ ସ୍କୋୟାର ଏ ସ୍କୋୟାର ସହିତ ସମକକ୍ଷ ହେଇପାରେ, ଏକ୍ସ ଅଛି ମଝିରେ। ଆଚ୍ଛା, 2ab ସହ ସମାନ କି? ଏଠି କାହିଁ 2 ଦେଖାଯାଉନି, କେବଳ ଏକ୍ସ ଅଛି। ତାହେଲେ ଏଇଟା 2ab କେମିତି ହବ? ହଁ, ଆମେ ଏଟାକୁ ପରିଣତ କରିବାକୁ ପଡିବ। ପୁଣି -6 ଅଛି, ଏଇଟା କ'ଣ ବି ସ୍କୋୟାର କି? ନା, ଏହା ଗୋଟେ ସ୍କୋୟାର ନୁହେଁ। 6 ଗୋଟେ କାହାର ସ୍କୋୟାର ନୁହେଁ। ପୁଣି ମାଇନସ୍ ଅଛି, ତାହା ମଧ୍ୟ ଆମ ସୂତ୍ରରେ କ'ଣ ଅଛି? ପ୍ଲସ୍ ବି ସ୍କୋୟାର। କିନ୍ତୁ ଏଠି ପ୍ଲସ୍ ନାହିଁ, ମାଇନସ୍ ଅଛି। ତାହେଲେ ଆମେ କେମିତି କରିବା? ହଁ, କିଛି ପ୍ରକ୍ରିୟା ଆମେ କରିବା, ସେଇ ପ୍ରକ୍ରିୟାକୁ ଆମେ ଭଲ କରି ମନେ ରଖିବା ଆମେ କ'ଣ କରୁଛେ। ଲକ୍ଷ୍ୟ କର, ଧ୍ରୁବକ ପଦକୁ ଅପସାରଣ କଲେ, ଧ୍ରୁବକ ପଦ ଆମର କ'ଣ ଅଛି? -6। -6କୁ ଅପସାରଣ କରିବା ଅର୍ଥ ଆମେ ଅନ୍ୟ ପକ୍ଷକୁ ନେବା। ତାହେଲେ କ'ଣ ପାଇବା? X square plus x is equal to -6 ସେପଟେ ଗଲେ ପ୍ଲସ୍ 6 ହେବ। ବର୍ତ୍ତମାନ ଆମକୁ ଦୁଇଟି ପଦ ମିଳିଲା। କ'ଣ ମିଳିଲା? ଗୋଟେ ମିଳିଲା ଏ ସ୍କୋୟାର, ଆଉ ଗୋଟେ ମିଳିଲା 2ab। ତାହେଲେ ବି ସ୍କୋୟାର କାହିଁ? ତୁମେ ଭାବୁଥିବ ଏ ଏକ୍ସ ଟି 2ab ନୁହେଁ। ହଁ, ଏକ୍ସ ଟି 2ab ନୁହେଁ, ସତ କଥା, କିନ୍ତୁ ଆମେ ତାକୁ 2ab ଆକାରରେ ପରିଣତ କରିବା। ତାହେଲେ ଏ ସ୍କୋୟାର ମିଳିଲା, 2ab ମିଳିଲା, ଆଉ ଦରକାର ବି ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା? ବି ସ୍କୋୟାର ଟି ଖୋଜିବା। ବି ସ୍କୋୟାର ଆମକୁ ସଂଯୋଗ କରିବାକୁ ପଡିବ, ବି ସ୍କୋୟାର ଆମେ ଖୋଜିବାକୁ ପଡିବ ଆ ସହିତ। ତମେ ଭାବୁଥିବ ଯେ କୌଣସି ସମୀକରଣରେ ଯାହା ଦିଆଯାଇଛି, ଆମେ ତା ସହିତ ଗୋଟେ ସଂଯୋଗ କେମିତି କରିବା, ଆଉ ଗୋଟିଏ କେମିତି ମିଶାଇ ଦେବା? ହଁ, ଯଦି ଉଭୟ ପକ୍ଷରେ ମିଶାଇବା, ତାହେଲେ କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, ଯେହେତୁ ଏହା ଏକ ସମୀକରଣ ଅଛି। ତାହେଲେ କ'ଣ ଯୋଗ କରିବା? ଲକ୍ଷ୍ୟ କର, ବି ସ୍କୋୟାର ଆମେ କୋଉଠୁ ଆଣିବା? ଏକ୍ସ ର ସହଗର ଅର୍ଦ୍ଧେକର ବର୍ଗ। ଏଇ ସୂତ୍ରଟି ମନେ ରଖ, ଏଇ ଧାଡ଼ିଟି ଅତି ଗୁରୁତ୍ୱପୂର୍ଣ୍ଣ। ଏକ୍ସ ର ସହଗର ଅର୍ଦ୍ଧେକର ବର୍ଗ ଉଭୟ ପାର୍ଶ୍ୱରେ ଯୋଗ କଲେ, ଏକ୍ସ ର ସହଗ କିଏ ଅଛି? ଏକ୍ସ ର ସହଗ ବାଁ ପଟେ କିଏ ଅଛି? କିଏ ନାହିଁ, କିଛି ନାହିଁ କଲେ 1 ଅଛି। ତାର ଅଧା କେତେ? ଅର୍ଦ୍ଧେକ ବୋଲେ ଅଧା, ଏକର ଅଧା ହାଫ। ବର୍ତ୍ତମାନ ଆମେ x square plus x plus half ର whole square is equal to, ବାଁ ପଟେ ଆମେ ହାଫ ର ହୋଲ ସ୍କୋୟାର ଯୋଗ କଲେ, ସେମିତି ଡାହାଣ ପଟେ ମଧ୍ୟ ଯୋଗ କରିବାକୁ ପଡିବ, କାରଣ ଏଇଟା ହଉଛି ଗୋଟେ ସମୀକରଣ। 6 ପ୍ଲସ୍ ହାଫ ର ହୋଲ ସ୍କୋୟାର। ବର୍ତ୍ତମାନ ଦେଖ, a square plus 2ab plus b square। ତମେ ଭାବୁଥିବ ଏକ୍ସ ଟା 2ab ହବ କି? କାହିଁ 2 ଦେଖାଯାଉନି? ହଁ, ଲକ୍ଷ୍ୟ କର, ଆମେ ଯଦି ଦୁଇଟି ଯାକ ଗୁଣିବା, 2ab, 2 into a କହିଲେ କୋଉଟା? ଏକ୍ସ, ଇଣ୍ଟୁ ବି କହିଲେ କୋଉଟା? ହାଫ। ତାହେଲେ ଏଥର ଗୁଣନ କରିଦିଅ, କଣ ରହିଲା? ଏକ୍ସ ରହିଲା ନିଶ୍ଚିତ ଭାବରେ। ଆମେ ଦେଖିପାରିଲେ ଯେ ଏଇ ଏକ୍ସ ହଉଛି 2ab। ତେଣୁ ଆମେ ଆଉ ଚିନ୍ତା କରିବାର ନାହିଁ, ନିଶ୍ଚିତ ଭାବରେ ଏଇଟା ହଉଛି ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଅର୍ଥାତ୍ x plus a, a plus b, a କହିଲେ ଏକ୍ସ, ବି କହିଲେ ହାଫ, ଏକ୍ସ ପ୍ଲସ୍ ହାଫ ର whole square is equal to, ଆମେ ଡାହାଣ ପଟକୁ ଟିକେ ସରଳ କରିବା, 6 ପ୍ଲସ୍ 1/2 ର ହୋଲ ସ୍କୋୟାର କେତେ? 1/4। ବର୍ତ୍ତମାନ ଆଉ ଟିକେ ସରଳ କରିବା, ଲେଖିବା ଏକ୍ସ ପ୍ଲସ୍ ହାଫ ର whole square is equal to, ବର୍ତ୍ତମାନ ପୂର୍ଣ୍ଣବର୍ଗ ହେଇଗଲା, ଲସାଗୁ ଆସିଲା 4, 6 ଇଣ୍ଟୁ 4 24 plus 1। This implies x plus half ର whole square Is equal to 25 ବିଭକ୍ତ 4। ଯଦି x plus half ର ବର୍ଗ 25 ବାଇ 4, ତାହେଲେ x plus half କେତେ ହବ? ଆମେ ଲେଖିପାରିବା, this implies x plus half is equal to plus or minus square root of 25 ବିଭକ୍ତ 4। ଆମେ ଜାଣିପାରିଲେ ଯେ x plus half ର ବର୍ଗ ଯଦି 25 ବାଇ 4, ତାହେଲେ x plus half କେତେ? ଆମେ ନିଶ୍ଚିତ ଭାବରେ 25 ବାଇ 4 ର ବର୍ଗମୂଳ ବାହାର କରିବା। ଆମେ ଜାଣିଛେ ବର୍ଗମୂଳ ଚିହ୍ନ ଆସିଲା ମାତ୍ରକେ ପ୍ଲସ୍ ଅର୍ ମାଇନସ୍ ରହିବ। ତେବେ x plus half is equal to plus or minus 5 ବିଭକ୍ତ 2। ଯେହେତୁ 25 4ର ବର୍ଗମୂଳ ଅଛି, ଆମେ ଲେଖିବା 5 ବିଭକ୍ତ 2। ତାହେଲେ କେତେ ପାଇବା ଆମେ? ଆମେ ଏଠି ଲେଖିପାରିବା x plus half is equal to plus 5 by 2, x plus half is equal to minus 5 by 2। ଆମେ ଏଇଠି ଥରେ ପ୍ଲସ୍ ନେବା ଆଉ ଥରେ ମାଇନସ୍ ନେବା। ତାହେଲେ x is equal to 5 ବିଭକ୍ତ 2, 5 ବିଭକ୍ତ 2 ମାଇନସ୍ 1 ବିଭକ୍ତ 2। ପୁଣି x is equal to minus 5 ବିଭକ୍ତ 2, ଏଇଟା ସେପଟେ ଯିବ, ମାଇନସ୍ 1 ବିଭକ୍ତ 2। ଏଥର ଆମେ ଲେଖିପାରିବା x is equal to ଲସାଗୁ ଆସିଲା 2, 5 ମାଇନସ୍ 1, ଏଇଠି x is equal to minus 5 minus 1 by 2। ତାହେଲେ x equal to କେତେ ହେଲା? 5 1 ଗଲେ 4, 4 by 2। X is equal to minus 5 minus 1 minus 6 by 2। ବର୍ତ୍ତମାନ କ୍ୟାନସେଲ କରିଦେବା ଆମେ। X is equal to 2, x is equal to minus 3। ଏଇଟା ହେଉଛି ଆମର ଉତ୍ତର। ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଶିଖିଗଲେ। ଆସ ତା ପରବର୍ତ୍ତୀ ନମ୍ବର ଦେଖିବା। ବର୍ତ୍ତମାନ ଆମ ହାତରେ 2 ନମ୍ବର ପ୍ରଶ୍ନ ଅଛି, 2x square minus 9x plus 4 is equal to 0। ପିଲାମାନେ, ଏଇ ପ୍ରଶ୍ନଟି ବହୁତ ଥର ବୋର୍ଡ ପରୀକ୍ଷାରେ ଆସିବାର ଆମେ ଦେଖିଛୁ, ତେଣୁ ଏଇ ପ୍ରଶ୍ନଟିକୁ ଗୁରୁତ୍ୱ ସହିତ ଶିଖ। ଏଇଠି ଆମେ ପୂର୍ବ ପ୍ରଶ୍ନଠାରୁ କିଛି ଅଲଗା ଲକ୍ଷ୍ୟ କରୁଛେ। କଣ ଲକ୍ଷ୍ୟ କରୁଛେ? ପୂର୍ବ ପ୍ରଶ୍ନ ଆମର ଥିଲା ଏକ୍ସ ସ୍କୋୟାର ଥିଲା, ଯାହାକି ଗୋଟେ ପୂର୍ଣ୍ଣ ବର୍ଗ, କିନ୍ତୁ ଏଇଠି 2x square ଅଛି। କଣ କରିବା ଆମେ? 2x square କାହାର ବର୍ଗ ନୁହେଁ, ତାହେଲେ କଣ କରିବା? ଆମେ କେବଳ ଏକ୍ସ ସ୍କୋୟାର ରଖିବା। ଏଠୁ 2କୁ ଦୂର କରିଦେବା। 2କୁ ଦୂର କରିବାକୁ ହେଲେ କଣ କରିବାକୁ ପଡ଼ିବ? ଆମକୁ 2 ଦ୍ୱାରା ଭାଗ କରିବାକୁ ପଡ଼ିବ। ଆମେ ଲେଖିବା, ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କଲେ କଣ ପାଇବା ଆମେ? 2x square minus 9x plus 4 is equal to 0। ଆମେ ସବୁଠି ବାଇ 2 କରିଦେବା। କଣ ପାଇବା ଆମେ? 2 କ୍ୟାନସେଲ, ଏଇଠି ମଧ୍ୟ 2 1 2, 2 ଦୁଗୁଣେ 4। ଆମ ସମୀକରଣ କଣ ଆସିଲା? ଆସିଲା x square minus 9 by 2 into x plus 2 is equal to 0। ତ ମନେ ପକା, a square plus 2ab plus b square ବା a square minus 2ab plus b square। ଏଠି ଆମର ମାଇନସ୍ ଅଛି, a square minus 2ab plus b square ପାଇବା। ଏଇଟା a square ହେଲା, ଏଇଟା 2ab ହେଲା କି? ଏଇଟା ଆମେ 2ab ରେ ପରିଣତ କରିବା। B square ଅଛି କି ଏଠି? ନାହିଁ। 2 କାହାର ସ୍କୋୟାର ନୁହେଁ, ତାହେଲେ କଣ କରିବା? ଧ୍ରୁବକ ପଦକୁ ଅପସାରଣ କଲେ ଆମେ ଲେଖିବା ପୁଣି, ଏଇ ଦୁଇଟି ଧାଡ଼ି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ କଣ ଲେଖିବା? X square minus 9 by 2x, x square minus 9 by 2x is equal to minus 2। ଆମେ ବର୍ତ୍ତମାନ a square minus 2ab ପାଇଗଲେ, ତାହେଲେ b square ଆଣିବା। କୋଉଠୁ ଆମେ ଆଣିବା b square? B square କୋଉଠି ଅଛି? X ର ସହଗର ଅର୍ଦ୍ଧେକର ବର୍ଗ ପୂର୍ବ ପ୍ରଶ୍ନରେ କରିଥିଲେ, ପୂର୍ବବର୍ତ୍ତୀ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ। ମନେ ରଖ, b square ହଉଛି x ର ସହଗର ଅର୍ଦ୍ଧେକର ବର୍ଗ। ଆମେ ଲେଖିବା x ର ସହଗର, ଏଇ ଗୋଟିଏ ପଦ ମନେ ରଖ, x ର ସହଗର ଅର୍ଦ୍ଧେକର ବର୍ଗ ଉଭୟ ପାର୍ଶ୍ୱରେ ଯୋଗ କଲେ, ଠିକ ସେଇ ଜିନିଷ x ର ସହଗ ହଉଛି b, b ର ଅର୍ଦ୍ଧେକର ବର୍ଗ ଯୋଗ କଲେ, ବାସ୍। ତେବେ ଆମେ ଲେଖିବା ଯେ x square minus 9 by 2x, ଆମେ କେତେ ଯୋଗ କରିବା? X ର ସହଗର ଅର୍ଦ୍ଧେକର ବର୍ଗ। X ର ସହଗ କିଏ ଅଛି? X ର ସହଗ କିଏ ଅଛି? ମାଇନସ୍ 9 ବାଇ 2। ଆଚ୍ଛା, 9 ବାଇ 2 ର ଅଧା କେତେ ହବ? ପିଲାମାନେ ସବୁବେଳେ ମନେ ରଖ, ଆମେ ଅଧା ବୋଲେ କଣ ଜାଣିବା? ହାଫ କହିଲେ ହରକୁ 2 ଦ୍ୱାରା ଗୁଣନ କରିବା। 9 ବାଇ 2 ଅଛି, ତାକୁ 9 ବିଭକ୍ତ 4 ହେଇଯିବ। ଆମେ ଯୋଗ କରିବା 9 ବିଭକ୍ତ 4 ର ବର୍ଗ is equal to minus 2 plus 9 by 4 ର ବର୍ଗ। ବର୍ତ୍ତମାନ ଏଇଠି ଆମର ହେଲା, ଏଇ ଜିନିଷଟା ହେଲା a square, ଏଇଠି ହେଲା ମାଇନସ୍ 2ab, ଏଇଠି ହେଲା ପ୍ଲସ୍ b square. ଆମେ ସିଧା କହିପାରିବା, ତମେ ଭାବୁଥିବ ଏଇଟା 2ab ହେଲା କି? ଟିକେ ଗୁଣନ କରି ଦେଖ, 2 Into x into 9 by 4। ଲକ୍ଷ୍ୟ କର କ'ଣ ହେଉଛି। 9x by 2 ଆସିଲା, ଏଇଠି ଆମର ଅଛି। ତେଣୁ ଚିନ୍ତା କରିବାର ନାହିଁ, ଏଇଠି ହେଉଛି 2ab, ଏଇଠି ହେଉଛି b square। ତାହେଲେ ଆମେ ଲେଖିପାରିବା ସିଧା x minus 9 by 4 ର whole square is equal to minus 2 plus 81 ବିଭକ୍ତ 16। ଆମେ ସିଧା ପହଞ୍ଚିଯିବା, ଏହାର ବର୍ଗ କରିଦେବା, 81 ବିଭକ୍ତ 16। ବର୍ତ୍ତମାନ ବାମ ପଟକୁ ସ୍ଥିର ରଖିବା। X minus 9 Bai 4ର whole square is equal to ଲସାଗୁ ଆସିଲା 16, 16 ଦୁଣେ ମାଇନସ୍ 32 ପ୍ଲସ୍ 81। ତାହେଲେ ଆମେ କେତେ ପାଇଲେ? This implies x minus 9 ବିଭକ୍ତ 4ର whole square is equal to, ଏଇଟା ଯୋଗ କର କେତେ ହେଉଛି? ଆଉ ଆସିବ 49। ଏଇଟା ଆମର ଯୋଗ କଲେ ଆସିବ 49 ବିଭକ୍ତ 16। ତାହେଲେ ଆମେ ଲେଖିପାରିବା x minus 9 by 4 is equal to plus or minus square root of 49 by 16। ତାହେଲେ କେତେ ହବ? X minus 9 by 4 is equal to, ଆମେ ବର୍ଗମୂଳ ବାହାର କରିବା, ପ୍ଲସ୍ ଅର୍ ମାଇନସ୍ 7 ବାଇ 4। ତାହେଲେ x କେତେ ହବ? X is equal to plus 7 by 4, ଏଇଟା ଆମେ ଡାହାଣ ପଟକୁ ନେବା, ପ୍ଲସ୍ 9 ବାଇ 4। ଲେଖିପାରିବା x is equal to plus 7 by 4 plus 9 by 4, ସେପଟେ ଗଲା ପ୍ଲସ୍ ହେଲା। ଆଉ ଗୋଟେ ଆମେ ଲେଖିପାରିବା x is equal to minus 7 by 4 plus 9 by 4। ଏ ସେପଟେ ଆଜି ପ୍ଲସ୍ ହବ। ତାହେଲେ x is equal to ଲସାଗୁ ଆସିଲା 4, 7 ପ୍ଲସ୍ 9। ଏଇଠି ହେଲା x is equal to ଲସାଗୁ ଆସିଲା 4, ମାଇନସ୍ 7 ପ୍ଲସ୍ 9। X is equal to 9 7 16, 16 by 4। ଏଇଠି ହେଲା x is equal to minus 7 plus 9। X is equal to minus 7 plus 9 କେତେ ହେଲା? 2, 2 ବିଭକ୍ତ 4। ବର୍ତ୍ତମାନ x is equal to 4 ଏବଂ x is equal to half। ଉତ୍ତର ଆମର ହେଲା 4 କିମ୍ବା 1 ବିଭକ୍ତ 2। ବର୍ତ୍ତମାନ ଆମେ 1 ନମ୍ବର, 2 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରିସାରିଲେ। ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସକୁ ଏଇଠି ରଖିବା। Bye bye.